ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଜଗନ୍ନାଥଙ୍କ ଅପାର କରୁଣା, ଅପାର ପ୍ରାଧାନ୍ୟ। ଆଜି ଜଗନ୍ନାଥଙ୍କ ଅନୁଭୂତିରେ କହିବାକୁ ମୋର ସେଇ ଅନୁଭୂତି ଗୁଡ଼ାକ ଯେତେ ଯେତେ ପାଖେଇ ଆସୁଛି, ସେତେ ସେତେ ଦୂରେଇ ବି ଯାଉଛି। ଏମିତି ଅନୁଭୂତି, ଜଗନ୍ନାଥଙ୍କ ମହିମା, ସେମିତି ଗୋଟେ ଖାତା ବି ଭରିଯିବ। ଏମିତି ମୁଁ ଦିନେ ନେତ୍ରୋତ୍ସବ ଦିନ ସେଇଥାଏ, ଜଣେ ମାଉସୀ ହେବ, କ'ଣ କରୁଥିଲୁ ଝିଅ ତୁ? ମୁଁ କହିଲି, ନାଇଁ, ଆଜି ପୂଜା ସରିଲା ଆଉ ତାପରେ ଖାଇ ପିଇକି ଏବେ ଆଜି କ'ଣ କରିଥିଲୁ? ମୁଁ କହିଲି, ନାଇଁ, ଆଜି ତ ନେତ୍ରୋତ୍ସବ ଆଉ ମିଠା ଖେଚୁଡ଼ି ଟିକେ କରେ, ଭୋଗ ଦିଏ ଆଉ ପୂଜା ପାଠ ସାରିକି ତାପରେ କରେ। ଆଉ ଠାକୁର ରଖିଛୁ କି ଘରେ ତୁ? ମୁଁ କହିଲି, ହଁ, ଆମର ତ ପିତ୍ତଳ ପ୍ରତିମା ଆଉ ସେ ପୂଜା ପାଠ ହୁଏ, ଜଗନ୍ନାଥଙ୍କ ମୂର୍ତ୍ତି ବି ଅଛି, ଆଉ ନେତ୍ରୋତ୍ସବ ଦିନ ଭୋଗ ଲାଗେ, ରଥଯାତ୍ରା ଦିନ ନୂଆ ପରିଧାନ କରିକି ଯେମିତି ହୁଏ। ତୁ ମୋତେ ସେତେବେଳେ ସେ ସମ୍ମାନୀୟ ମା ସମାନ ମାଉସୀ ମୋତେ କହିଲେ, ତୁ କେମିତି ପିତ୍ତଳ ପ୍ରତିମା ଠାକୁରଙ୍କୁ ଘରେ ରଖିଛୁ, ଆଉ ତାଙ୍କ ମନ୍ଦିରରେ ପୂଜା କରାଯାଏ, ଆଉ ତୁ ଆମେ ନାରୀମାନେ ପରା ଆମେ କରନ୍ତିନି। ମନକୁ ଦକା ଲାଗିଲା, କ'ଣ କରିବି? କାଲି ରଥଯାତ୍ରା, ରଥଯାତ୍ରା ପରେ ହିଁ ମୁଁ ମନ୍ଦିରକୁ ଦେଇଦେଲି। ନନାଙ୍କୁ କହିଲି, ନନା, ଆଉ ମୋର ଜଗନ୍ନାଥଙ୍କ ମୂର୍ତ୍ତି ପିତ୍ତଳ ମୁଁ ଆଣିଦେବି ଆଉ ମନ୍ଦିରରେ ପୂଜା କଲି। ନନା କହିଲେ, ହଉ ଆଣନ୍ତୁ, କରିବା। ଆଉ ମୁଁ ସେତେବେଳେ ବହୁତ ମନ ଦୁଃଖରେ ଜଗନ୍ନାଥଙ୍କୁ ଦେଇ ଦେଇଥିଲି। ମନ୍ଦିରରେ ବି ତ ପୂଜା ହୁଏ, ହଉ ମନ୍ଦିରରେ ତ ପୂଜା ହେଉଛି କହିକିନି ମୁଁ ଦେଇ ଦେଇଥିଲି। କିନ୍ତୁ ମନ ସବୁବେଳେ ମୋର ଗୋଳେଇ ଘାଣ୍ଟି ହୁଏ, କେମିତି ଯାହା ହେଲେ ବି ପୂଜା କରୁଥିଲି। ପାଟିରେ ପ୍ରତିଦିନ ସକାଳୁ ଉଠିଲା ବେଳକୁ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ଜୟ ଜଗନ୍ନାଥ କହି ତାରିଣୀ ନାଁ ଧରି ମୁଁ ଉଠେ। ସେମିତି ଆଷାଢ଼ ମାସ କଥା, ସେ ମୋ ମନ ସଦାବେଳେ ଏମିତି ଗୋଳେଇ ଘାଣ୍ଟି ହେଇଥାଏ। ସେଇ ଟାଇମ୍ରେ ଆମେ ତାଳଚେରରେ ଥିଲୁ। ତାଳଚେରରେ ଗଣେଶ ପୂଜା ବଡ଼ ଧରଣର ମେଳା ହୁଏ। ସେ ମେଳା ବୁଲିବାକୁ 2-3 ଦିନ ଯାଇଥାଉ। ମୋ ମନ ଖାଲି ସେଠି ଭଲ ସଉକିଆ ଜିନିଷ, ଘର କରଣା, ଘର ସଜେଇବା ଜିନିଷ ସବୁ ଥାଏ। ମୋ ମନ ଖାଲି ସବୁଆଡ଼େ ମୁଁ ଦେଖୁଥାଏ, ବୁଲୁଥାଏ। ବୁଲିବା ଆମ ସମୟ ସରି ଆସିଲାଣି, କେମିତି ହେଲେ କ'ଣ କ'ଣ ସବୁ କିଣାକିଣି କଲେଣି। ଏମିତି ଗୋଟେ ମୋ ନଣନ୍ଦ ସାଙ୍ଗେ ଯାଇଥାଏ, ଭାଉଜ ଦେଖେ ଆଉ କ'ଣ କ'ଣ ନେବା କଥା ନେ। ମୁଁ ଗୋଟେ କଣରେ ଜଣେ ବୁଢ଼ାଟିଏ ବସିଥାଏ। ଏମିତି ବେଶୀ ବୟସ ନୁହେଁ, କିନ୍ତୁ ବୁଢ଼ା, କଳା ମଚମଚ ବୁଢ଼ା ଜଣେ। ସିଏ ପିଢ଼ାଟେ ପକେଇକିନି, ଗୋଟେ ଧଳା ଗାମୁଛାଟେ ପକେଇକିନି ଜଗନ୍ନାଥ ମୂର୍ତ୍ତି ପୂଜା ଯେଉଁ ବିକ୍ରି କରୁଥାଏ। ଦେଖିଲି ଗୋଟିଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୂର୍ତ୍ତି ତା ପାଖରେ ଥାଏ। ମୁଁ ଗଲି, ମଉସା ଏଇଟା କ'ଣ କରୁଛ? ନା ମା, ବାକି ଗୋଟିଏ ଅଛି, ଆଉ ସବୁ ସରିଗଲାଣି। ଯାହା ବି ହଉ ମୁଁ ଧରି ପକେଇଲି। ମୋତେ ଯେ ଡାକୁଛନ୍ତି, ବେଳ ହେଲାଣି, ରାତି ହେଲାଣି, ଆସ। ମୁଁ ଜଗନ୍ନାଥ ମୂର୍ତ୍ତିକୁ ଧରି ପକେଇଲି। ମଉସା କେତେ ନେବ? ମୋ ଠିକ୍ ଠାକ୍ରେ ମନେ ପଡ଼ୁନି। ମୁଁ ସେ ଜଗନ୍ନାଥ ମୂର୍ତ୍ତିକୁ ଧଇଲି, ଧୋଇକିନି ପୁଣି ଗଲି ସେପଟେ ଅନେଇଲେ କୁଆଡ଼େ ଗଲେ ପଇସା ମାଗି। ପଇସା ଆଣିଲା ବେଳକୁ ମୋତେ ସେ କହିଲେ, ମାଉସୀ ଝିଅ, ଏଇଟା 300 ଟଙ୍କା, ମୁଁ ତୁ 150 ଟଙ୍କାରେ ମୋତେ ଦେଇଦେବୁ। ମୁଁ ଆଙ୍କ ଟିକେ ପଇସା ଆଣିଗଲା ବେଳକୁ ସେ ବୁଢ଼ା ଆଉ ନଥିଲେ, ସେ ବୁଢ଼ା ଆଉ ନଥିଲେ। ମୁଁ ସେଇଠି କାନ୍ଦି ପକେଇଥିଲି ଆଉ ଘରକୁ ଧରିକି ଆସିଥିଲି। ଏପର୍ଯ୍ୟନ୍ତ ମୋ ଘରେ ବି ପୂଜା ଚାଲିଛି। ମୁଁ ତାଙ୍କ ମୁହଁକୁ ଦେଖେ, ସେଇ ମୋ ଆଉ ଭାଷା କହିବାକୁ ହୁଏନି।
ଚକା ପାରି ଦେଇଛି, ପାରି ଦେଇଛି। ଏତେ ଭୁଲ ପରେ ତୁମରି ଆଗରେ ଦୀପଟିଏ ଜାଳିବାକୁ ଲାଜ ଲାଗୁଛି, ଦୀପଟିଏ ଜାଳିବାକୁ ଲାଜ ଲାଗୁଛି। ଅଳପରେ ମୋର ଖୁସିରେ ରହିବା ହେଲା ନାହିଁ ଜମା ସମ୍ଭବ। କିଏ ଜାଣିଥିଲା ବସି ମୁଁ ଖାଇଲେ ନଈ ବାଲି ଦିନେ ସରିବ। ଅଳପରେ ମୋର ଖୁସିରେ ରହିବା ହେଲା ନାହିଁ ଜମା ସମ୍ଭବ। କିଏ ଜାଣିଥିଲା ବସି ମୁଁ ଖାଇଲେ ନଈ ବାଲି ଦିନେ ସରିବ। କ୍ଷମା ଦେଲେ ଦବ, ଶାସ୍ତି ଦେଲେ ଦବ, କ୍ଷମା ଦେଲେ ଦବ, ଶାସ୍ତି ଦେଲେ ଦବ। ହେ ମଣିମା, ହେ ମଣିମା, ହେ ମଣିମା, ତୁମ ପଦେ ଶରଣ ଏବେ ପଶୁଛି, ଏବେ ପଶୁଛି। ଏତେ ଭୁଲ ପରେ ତୁମରି ଆଗରେ ଦୀପଟିଏ ଜାଳିବାକୁ ଲାଜ ଲାଗୁଛି, ଦୀପଟିଏ ଜାଳିବାକୁ ଲାଜ ଲାଗୁଛି, ଦୀପଟିଏ ଜାଳିବାକୁ ଲାଜ ଲାଗୁଛି, ଦୀପଟିଏ ଜାଳିବାକୁ ଲାଜ ଲାଗୁଛି।
ଗୋଟେ ଘଟଣା, ଯେହେତୁ ମୋ ଘର ଜଗତସିଂହପୁର, ମୁଁ ଭୁବନେଶ୍ୱରରେ ରହୁଛି। ଭୁବନେଶ୍ୱର ମୁଁ ଯେବେ ବି ଗାଁକୁ ଯାଏ, ଗାଁଟା ହେଉଛି 70ରୁ 80 କିଲୋମିଟର ଏରସମା ତୁଳଙ୍ଗ ପଞ୍ଚାୟତ ସହିତ ଶ୍ରୀରାମପୁର ହେଉଛି ମୋ ଗାଁ। ଏମିତି ଗୋଟେ କୋଇନ୍ସିଡେନ୍ସ, ଯେହେତୁ ସିରିଏଲର ସୁଟିଂର ଟାଇଟ୍ ସିଡ୍ୟୁଲ୍ ଥାଏ, ଟାଇଟ୍ ସିଡ୍ୟୁଲ୍ ମଧ୍ୟରେ ମୁଁ ଥରେ ସକାଳୁ ଗାଁକୁ ଯିବା ବାଟରେ ରଘୁନାଥପୁର ପାଖରେ ମୋର ଅନେକ ଥର ଆକ୍ସିଡେଣ୍ଟ ହେଇଛି, 2-3 ଥର ଆକ୍ସିଡେଣ୍ଟ ହେଇଛି। କିନ୍ତୁ ଯେହେତୁ ମୁଁ ସବୁବେଳେ ମୋ ନାଁ ଯେକୌଣସି ଘଟଣା ଘଟୁ, ଆକ୍ସିଡେଣ୍ଟ ଘଟିଲେ ମୁଁ ଇମିଡ଼ିଏଟଲି ପ୍ରଭୁ ଶ୍ରୀ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ ଏମିତି ଡାକେ। ମୁଁ ଭାବେ ସେଇଟା ହିଁ ହେଉଛି ମୋ ପାଇଁ ଗୋଟେ ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ ଓ ଭଲ ପାଇବା। ବୋଧହୁଏ ଜଣେ ଶ୍ୱାନ ବା କୁକୁର ଯାହାକୁ କୁହନ୍ତି, ସେ ରାସ୍ତାର ରାଇଟ୍ ସାଇଡ଼୍ରେ ଥାଆନ୍ତି। ମୁଁ ବାଁ ପଟରେ ଯାଉଥାଏ, କିଛି ନଥାଏ, ହଠାତ୍ କିନ୍ ସେ କୁକୁର ସେପଟକୁ ମୁହଁ କରିଥାନ୍ତି, ହଠାତ୍ କିନ୍ ଟର୍ନ କରି ମୋ ପାଖକୁ ଆସିଲେ ଏବଂ ମୋ ବାଇକ୍ ଫ୍ରଣ୍ଟରେ ପଶିଲେ ଏବଂ ମୋ ବାଇକ୍ ଭିତରେ ଥିବା ଗ୍ୟାପ୍ରେ ସେ ପଶିଲେ ସେ କୁକୁରଟି। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ଅନୁଭବ କରୁଛି ସେଇଦିନ ହିଁ ବୋଧହୁଏ ମୋର ନିଶ୍ଚିନ୍ତ ଭାବରେ ଡେଥ୍ ହେଇଥାନ୍ତା। କିନ୍ତୁ ଘଟଣାଟା ଆକ୍ସିଡେଣ୍ଟ ଘଟିବାର ଏକ ସେକେଣ୍ଡ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଭିତରେ ମୁଁ ପ୍ରଭୁ ଶ୍ରୀ ହେ ପ୍ରଭୁ ଜଗନ୍ନାଥ ଡାକି ଦେଇଛି। ବୋଧହୁଏ ଏମିତି ଗୋଟିଏ ଆକ୍ସିଡେଣ୍ଟ ବୋଧହୁଏ ଆଉ ଘଟଣା ଆଗକୁ ଘଟିବ କି କ'ଣ ନ ହେବ, ଜଗନ୍ନାଥଙ୍କ ଆଶୀର୍ବାଦ ମୁଁ ସେଇଥିରୁ ହିଁ ବଞ୍ଚିଗଲି। ଯେହେତୁ ଆଜି ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଉଛି, ଇଣ୍ଟରଭ୍ୟୁ ଦେଉଛି, ମୋର ବ୍ୟକ୍ତିଗତ ଅନୁଭୂତିକୁ ସେୟାର କରୁଛି, ଏଇଟା ମୋର ହୃଦୟର ଅନ୍ତରର ଅଙ୍ଗେ ଲିଭା କଥା ଆପଣଙ୍କୁ ସେୟାର କରୁଛି। ଅନେକ ଥର, 2-3 ଥର ମୋତେ ଆକ୍ସିଡେଣ୍ଟ ହେଲାଣି, କିଛି ନଥାଏ କିନ୍ତୁ ହଠାତ୍ କିନି ଗୋଟେ କୁକୁର ପଶିଯିବ, କିଛି ନଥାଏ ଗୋଟେ ଆକ୍ସିଡେଣ୍ଟ ହେଇଯିବ। ଏମିତି ଆଉ ଥରେ ମୋର ଆଣ୍ଠୁ ବି ସେମିତି ମାଡ଼ ହେଇଥିଲା। ମୁଁ ସେୟାର କରିବା ପାଇଁ ଚାହିଁବି ସେ ଦିନର ଘଟଣା, ସେ ତାରିଖର କେତେ ତାରିଖ ଥିଲା, ଜାନୁଆରୀ ମାସ 11 ତାରିଖ, ଯିଏକି ସେଟା ସେଦିନ ହେଉଛି ମୋର ଜନ୍ମଦିନ। ଜାନୁଆରୀ 11 ତାରିଖ ହେଉଛି ମୁଁ ଫେସବୁକ୍ରେ ହେଉଛି ମୋର ଜନ୍ମଦିନ। କିନ୍ତୁ ସେଦିନ ମୁଁ ସବୁଆଡ଼େ ମୋ ସାଙ୍ଗସାଥିମାନେ ସେଇ ଜନ୍ମଦିନକୁ ସେଲିବ୍ରେଟ୍ କରୁ, କିନ୍ତୁ ମୋର ଆକ୍ଚୁଆଲି ବାର୍ଥଡ଼େ ହେଉଛି 23/5, ମାନେ ମେ ମାସ 23 ତାରିଖ। ସେଇ ଘଟଣାକୁ ମୁଁ ଆଉ ଥରେ କହିବା ପାଇଁ ଚାହିଁବି। ସେଇ ଦିନ ମୋର ଭଉଣୀ ବାହାଘର ଥାଏ 22 ତାରିଖ ଦିନ। 11 ତାରିଖ ଦିନ ମୋର ଗୋଟେ ସେ ସିଭିୟର ଆକ୍ସିଡେଣ୍ଟ ହେଲା, ମୋର ଆଣ୍ଠୁରେ ବି ଏଞ୍ଜୋର୍ଡ଼ ହେଇଥିଲି। କିନ୍ତୁ କୌଣସି ମାନେ ସୌଭାଗ୍ୟବଶତଃ ଠାକୁରଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋର କିଛି ଆଣ୍ଠୁର କ୍ଷତି ହେଇନଥିଲା କି କିଛି ସିଭିୟର ଫ୍ରାକ୍ଚର ହେଇନଥିଲା। କିନ୍ତୁ ବହୁତ ବଡ଼ କ୍ଷତ ମୋ ଆଣ୍ଠୁରେ ସୃଷ୍ଟି ହେଇଥିଲା, ମୁଁ ଟୋଟାଲ୍ ଚାଲି ପାରୁନଥିଲି। ମୋତେ 2 ଜଣ ଲୋକ ନିକଟସ୍ଥ ଏକ ମାନେ ମେଡ଼ିସିନ କେନ୍ଦ୍ରକୁ ମୋତେ ନେଇଥିଲେ ଏବଂ ପ୍ରାଥମିକ ଚିକିତ୍ସା କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ମୋ ପ୍ୟାଣ୍ଟ ଚିରି ଯାଇଥାଏ, ମୋ ଜିନ୍ ପ୍ୟାଣ୍ଟ ଚିରି ଯାଇଥାଏ। ମୁଁ ଘରକୁ ଯାଇଥାଏ ଲୁଚେଇ ଲୁଚେଇ। ଯାହା ହଉ ମୋର କିଛି ଫ୍ରାକ୍ଚର ହେଇନି ଆଣ୍ଠୁରେ, କାହିଁକି ନା 8-10 ଦିନ ପରେ ମୋ ଭଉଣୀର ବାହାଘର ଥାଏ, ମୋତେ ହିଁ ସବୁକିଛି ଆରେଞ୍ଜ କରିବାର ଥାଏ। ବେଦୀ ସେତେବେଳକୁ ତିଆରି ହେଇନଥାଏ, କୌଣସି କାର୍ଡ଼ ବି ବଣ୍ଟା ହେଇନଥାଏ। କିନ୍ତୁ ଜଗନ୍ନାଥଙ୍କର ଏଇ ଗୋଟିଏ ଅନୁଭୂତି ଆଉ ଜଗନ୍ନାଥକୁ ଯେହେତୁ ମୁଁ ହୃଦୟର ଅନ୍ତର୍ପ୍ରଦେଶରୁ ଭଲ ପାଉଛି ଏବଂ ଭକ୍ତ ହିସାବରେ ଠାକୁରଙ୍କୁ ମୋ ହୃଦୟର ଅନ୍ତର୍ପ୍ରଦେଶରୁ ଡାକିଛି, ନିଶ୍ଚିନ୍ତ ଭାବରେ ଏଇ ଠାକୁରଙ୍କ ନାଁ ସ୍ମରଣ କରିବା ଦ୍ୱାରା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ସ୍ମରଣ କରିବା ଦ୍ୱାରା ମୋର ବ୍ୟକ୍ତିଗତ ଅନୁଭୂତି ମୋତେ ଏତେ ସିଭିଅର ଆକ୍ସିଡେଣ୍ଟରୁ ମୋତେ ବଞ୍ଚେଇଛନ୍ତି।
ତ ସମସ୍ତେ କହନ୍ତି ଯେ ଆରେ ଆଜି ମୁଁ ପୁରୀ ଯାଇଥିଲି, ଆଜି ମୁଁ ପୁରୀ ଯାଇଥିଲି, ସମସ୍ତଙ୍କ ପାଖରୁ ମୁଁ ଶୁଣୁଥିଲି। ହେଲେ ମୁଁ କହୁଥିଲି କ'ଣ ଜଗନ୍ନାଥ ଆଉ ମୋତେ କ'ଣ ତୁ ଦର୍ଶନ ଯୋଗୁଁ ଫିଟେଇବୁନୁ? ମୁଁ କ'ଣ ଯିବିନି ତୋ ଦ୍ୱାରକୁ? ତୋତେ କ'ଣ ଦେଖିବାକୁ ଯିବିନି? ଏମିତି ଭାବୁ ଭାବୁ କୋଭିଡ଼ ପଳେଇ ଆସିଲା। କୋଭିଡ଼ ସମୟରେ କୋଭିଡ଼ କଟକଣା ତ ବହୁତ ନୀତି ନିୟମ ରହିଲା, ଆଉ ତା ମଧ୍ୟରେ ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ ଯେ ହେଇପାରିଲାନି, ଜମା ବି ହେଇପାରିଲାନି। ତାପରେ କିଛି କୋଭିଡ଼ କଟକଣା ପରେ ଏବେ 2-3 ବର୍ଷ ପରେ ଦେଖିଲି, ଗତଥର ଯେତେବେଳେ ମୁଁ ଭାବୁଥିଲି ଯେ ଜଗନ୍ନାଥ ତୋତେ ଦର୍ଶନ କରିବି, ଯେମିତି ବି କରିବି, କିଛି ବି ନିୟମ ଥାଉ କିଛି ବି ନିୟମ ନଥାଉ, ନିୟମ ଭାଙ୍ଗି ପଛେ ଟିକେ ଦର୍ଶନ ଦେଇଦେ। ଏହା ଭାବୁ ଭାବୁ ମୋତେ ହଠାତ୍ ଆମର ସ୍ୱାମୀ କହିଲେ ଯେ ଚାଲ ଆଜି ପୁରୀ ଯିବା। ହଁ, ତ ସେତେବେଳେ ଯେତେବେଳେ ଆମେ ପୁରୀରେ ଯେତେବେଳେ ଗାଡ଼ି ଆମର ଲାଗିଲା, ତାପରେ ଏତେ ଭିଡ଼, ମାନେ ଏତେ ଭିଡ଼ ଭିତରେ ତାର ଅନୁଭୂତି ମୁଁ ମାନେ ବର୍ଣ୍ଣନା କରିପାରୁନି। ଭିଡ଼ ତ ବହୁତ ଜାଗାରେ ଭିଡ଼ ଦେଖିଛି, ମାନେ ଆମର ଜଳଖିଆ ଦୋକାନରେ ଭିଡ଼ ଦେଖିଛି, ଲୁଗା ଦୋକାନରେ ଭିଡ଼ ଦେଖିଛି, ବହୁତ ଭିଡ଼ ଦେଖିଛି, ଆଉ ସପିଂ ମଲ୍ରେ ବି ଭିଡ଼ ଦେଖିଛି। ମାତ୍ର ଜଗନ୍ନାଥଙ୍କ ପାଖରେ ଯେଉଁ ଭିଡ଼ ମୁଁ ଦେଖିଛି, ମୁଁ ସେଇଟା ବର୍ଣ୍ଣନା କରିପାରୁନି। ତା ଭିତରେ ବି ମୁଁ ସାହସ କଲି, ମୁଁ କହିଲି ନାଇଁ, ଆସିଛି ଯଦି କିଛି ବା ହଉ, ମୁଁ ଆଜି ଦର୍ଶନ କରିକି ନିଶ୍ଚୟ ତୋ ପାଖରୁ ଯିବି। ତାପରେ ଗଲି, ଆଗକୁ ବଢ଼ିଲି, ଗଲି, ଭିଡ଼ ଭିତରେ ଠେଲା ପେଲା ଭିତରେ ମଧ୍ୟ ମୁଁ ଗଲି। ଯାଇକି ଦେଖିଲା ପରେ କିଛି ନାହିଁ, ଚକା ଚକା ଆଖି ଦୁଇଟି ହିଁ ଦିଶୁଛି, ଆଉ କିଛି ଦିଶିଲାନି। ତାପରେ ମାତ୍ର ସେତିକିରେ ବି ମୁଁ ଖୁସି ହେଇଗଲି। ଆଚ୍ଛା, ଏତେ ଦିନ ପରେ ମୁଁ ଯଦି ଆସିଛି, ତୋର ଖାଲି ଦୁଇଟା ଆଖି ଦେଖିବି ଯଦି, ହଉ କିଛି, ସେତିକିରେ ମଧ୍ୟ ମୁଁ ସନ୍ତୋଷ ହେଲି। ମାତ୍ର ମନ ଭିତରେ ଥିଲା କି ପୁରା ରୂପଟା ଟିକେ ଦର୍ଶନ କରିଦିଅନ୍ତି କି। ଆଉ ତା ଭିତରେ କେହି ଜଣେ ମାୟା ପରି ଆସିଲେ, ମାନେ ଦେଖିଲି ସେ ମୋତେ ଡାକୁଛନ୍ତି, ଭଉଣୀ ଆସନ୍ତୁ, ଆଉ ଆମର ପୁରା ମନ୍ଦିର ଭିତରକୁ ନେଇକି ମୁଁ ଦର୍ଶନ କରେଇଦେବି। ମାନେ ଯେମିତି ଲାଗିଲା ଜଗନ୍ନାଥଙ୍କର ଚମତ୍କାର, ମାନେ ସେ ଯେମିତିକି କାହା ମାଧ୍ୟମରେ ମୋତେ ଡାକୁଛନ୍ତି, ହଁ ଆସେ, ତୁ ଭିତରକୁ ଆସେ ଦେଖିବା। ତ ମୋ ଝିଅକୁ ଆଉ ମୋ ସ୍ୱାମୀକୁ ନେଇ ଭିତରକୁ ଆମେ ଗଲୁ। ଭିତରକୁ ଯାଇକି ଏତେ ଗହଳି ଯେ ମାନେ ଲୋକ ଆଉ ଚାଲୁନାହାନ୍ତି, ପୁରା ଠେଲା ପେଲା ହେଇକି, ମାନେ ପୁରା ଠେଲା ପେଲା ଭିତରେ ମୋତେ ପୁରା ଟାଣି ନେଇଯାଉଛନ୍ତି। ୟା ପରେ ଯେତେବେଳେ ଦେଖିଦେଲି, ଦର୍ଶନ କରିଦେଲି ଜଗନ୍ନାଥଙ୍କର, ମାନେ ଆଉ ମୁଁ ସେଇଠୁ କହିପାରିଲିନି, ତୁ ମୋତେ କେତେ ବଡ଼ ଜିନିଷଟି ଦେଲୁ, ଯେମିତିକି ମୁଁ କେତେ ବର୍ଷ କାଳରୁ ଅନେଇ ବସିଥିଲି ତୋତେ ଦେଖିବା ପାଇଁ, ଏମିତି ଲାଗିଲା।
ବଉଳ ଜୟ ଜଗନ୍ନାଥ ଜୟ। ବିଶ୍ୱକର୍ମାଙ୍କର ନିହାଣ ମୁନରେ, ବିଶ୍ୱକର୍ମାଙ୍କର ନିହାଣ ମୁନରେ, ଅନ୍ଧାରି ଘର ହୁଏ ଜଗାର ଏନ୍ତୁଡ଼ି ଶାଳ। କାଇଁ ପୁରେନି ଜଗା କୋଶଳ, କାଇଁ ପୁରେନି ଜଗା କୋଶଳ। ନବକଳେବର ପରେ ପହିଲେ ରଥରେ, ଭକତ ସାଙ୍ଗରେ ନାଚେ ଶରଧା ବାଲିରେ। ନବକଳେବର ପରେ ପହିଲେ ରଥରେ, ଭକତ ସାଙ୍ଗରେ ନାଚେ ଶରଧା ବାଲିରେ। ବାଜେ ଭେରି ବାଜେ ତୁରି ବାଜେ ମଙ୍ଗଳ ମହୁରି, ବଡ଼ ଦାଣ୍ଡେ ଭିଡ଼ ଭାରି। ହସେ ରଥ ହସେ ପଥ ହସୁଥାନ୍ତି ଜଗନ୍ନାଥ, କି ସୁନ୍ଦର ଶୋଭା ଶିରୀ। ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ, ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ, ଗୋଟିଏ ଆଖି ବିଭୋର ଦେଖି କଳା କମଳ। କାଇଁ ପୁରେନି ଜଗା କୋଶଳ, କାଇଁ ପୁରେନି ଜଗା କୋଶଳ। ବଉଳ ଜାଣିଥା ବଉଳ, ବଉଳ ଜାଣିଥା ବଉଳ, କାଇଁ ପୁରେନି ଜଗା କୋଶଳ, କାଇଁ ପୁରେନି ଜଗା କୋଶଳ। ବୟସ ହୋଇଲେ 12ରୁ 15, ଜଗାର ହୋଇଲ ନବକଳେବର। ଜଗା ମୋର ନିତ୍ୟ କିଶୋର ହସେ ଦେଉଳ, କାଇଁ ପୁରେନି ଜଗା କୋଶଳ, କାଇଁ ପୁରେନି ଜଗା କୋଶଳ, କାଇଁ ପୁରେନି ଜଗା କୋଶଳ, କାଇଁ ପୁରେନି ଜଗା କୋଶଳ।
2000 ମସିହାରେ, 2020 ମସିହାରେ ଯେତେବେଳେ ରଥଯାତ୍ରା ସମୟରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହେଇଯିବ, ଯେତେବେଳେ ଆପଣଙ୍କର ଆରମ୍ଭ ହେଇଛି ମହାମାରୀ କରୋନା, ସେ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହେବା ପାଇଁ ମନ୍ଦିର ପ୍ରଶାସନ ସହିତ ଅନ୍ୟାନ୍ୟ ପ୍ରଶାସନ ଏବଂ ସରକାର ନିଷ୍ପତ୍ତି ଗ୍ରହଣ କରନ୍ତି। ଏବଂ ଯଦି ଜଗନ୍ନାଥଙ୍କ ରଥ ବନ୍ଦ ହେଇଯାଏ, ତାହେଲେ ଦୀର୍ଘ ଦିନ ପାଇଁ ରଥଯାତ୍ରା ବନ୍ଦ ହେଇଯିବ। କାହିଁକିନା ଏଇ ପରମ୍ପରା ବହୁତ ଦିନ ଧରିକି ଚାଲି ଆସିଛି, ହଜାର ହଜାର ବର୍ଷର ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ନ ହେଉ, ଏଇ ମନୋବୃତ୍ତି ନେଇ ସମସ୍ତେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଥିଲେ। ଏବଂ ମୁଁ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ହେବା ପାଇଁ ସୁପ୍ରିମକୋର୍ଟରେ ମୋର ଓକିଲ ମାଧ୍ୟମରେ ଗୋଟେ କେସ୍ PIL file କରିଥିଲି ଏବଂ ମୋର PIL number ଥିଲା 15। ଏବଂ ସେଇ କେସ୍ରେ ଜଣେ ମୁସଲମାନ ଭାଇ ଆମର ନୟାଗଡ଼ରୁ ହୁସେନ ନାମକ ଭାଇ ଜଣେ, ସେ ମଧ୍ୟ 1 ନମ୍ବର କେସ୍ ଫାଇଲିଂ କରିଥିଲେ। କିନ୍ତୁ ସେ କେସ୍ ଫାଇଲିଂ ହୋଇଗଲା, ହିୟରିଂ ହେଲା। ପ୍ରଥମ ହିୟରିଂରେ ଚିଫ୍ ଜଷ୍ଟିସ୍ ମନା କରିଦେଲେ ଯେ ନାଇଁ, ରଥଯାତ୍ରା ହେଇପାରିବନି, ସଂକ୍ରମଣ ବହୁତ ଭାବରେ ବଢ଼ିଯାଉଛି। ଏଇ ପରିପ୍ରେକ୍ଷୀରେ ସମସ୍ତଙ୍କ ମନ ଖରାପ ଅଛି ଏବଂ ରିଭ୍ୟୁ ପିଟିସନ୍ ଫାଇଲ୍ କରାଯାଇଛି ଆଉ ଥରେ ରିଭ୍ୟୁ କରିବା ପାଇଁକା। ସେତେବେଳେ ଚିଫ୍ ଜଷ୍ଟିସ୍ ଛୁଟିରେ ପଳାଇଛନ୍ତି, ସମର ଭ୍ୟାକେସନ୍ ଛୁଟିରେ ତାଙ୍କ ନିଜ ଘର ନାଗପୁର ପଳାଇଛନ୍ତି। ପୁଣି ସିଏ କହିଲେ ଯେ ମୁଁ ଘର ଭିତରେ ରହିକରି ଭର୍ଚୁଆଲି ମୁଁ ଏଟାକୁ ଶୁଣିବି। ଏଇ ସମୟ ଭିତରେ ମୁଁ ପାଳି ଖଟିଥାଏ, ସେଦିନ ମୋର ପ୍ରତିହାର ସେବା ପାଳିଥାଏ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ପହୁଡ଼ କରିବା ପାଇଁ ବ୍ୟବସ୍ଥା କରାଯାଉଥାଏ। ବଡ଼ସିଂହାର ଭେଷ ହୋଇଛି, ପ୍ରଭୁ ବଡ଼ସିଂହାର ଭେଷରେ ଅତ୍ୟନ୍ତ ମନୋରମ ଦେଖାଯାଉଛନ୍ତି। ଏବଂ ମୁଁ ତଳପଟେ ପ୍ରାର୍ଥନା କରୁଛି, ପ୍ରଭୁ କାଲି ହିୟରିଂ ଅଛି, ଆଉ ମନା କରିଦେଲେ ଚିଫ୍ ଜଷ୍ଟିସ୍ ଯେ ନାଇଁ, ସଂକ୍ରମଣ ବଢ଼ୁଛି, ହେଇପାରିବନି। ତେଣୁକରି କିପରି ଭାବରେ ଆପଣ ରଥଯାତ୍ରା ହେବ? ରଥ ପ୍ରସ୍ତୁତ ଅଛି, ଲୋକ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଡ଼ମିନିଷ୍ଟ୍ରେସନ ପ୍ରସ୍ତୁତ ଅଛି, ଖାଲି ସୁପ୍ରିମକୋର୍ଟର ନିର୍ଦ୍ଦେଶ ପାଇଲା ମାନେ ରଥଯାତ୍ରା ହେବ। ଏଇ ସମୟରେ ହଠାତ୍ ଜଗନ୍ନାଥଙ୍କର ଯେଉଁ ମାଳଟି ଯେଉଁ ପିନ୍ଧିଥାନ୍ତି ବଡ଼ସିଂହାର ଭେଷରେ, ମାଳଟି ହଠାତ୍ ଖସିଗଲା ଏବଂ ମୁଁ ସେଟା ମୁଁ ଅନୁଭବ କଲି ଯେ ପ୍ରକୃତରେ ଠାକୁର ଚାହୁଁଛନ୍ତି ରଥଯାତ୍ରା ହଉ ବୋଲିକା। ଏବଂ ଆଶ୍ଚର୍ଯ୍ୟ କଥା ଯେ ଚିଫ୍ ଜଷ୍ଟିସ୍ ତାଙ୍କ ଘରେ ରହି ଭର୍ଚୁଆଲି, ମାନେ ଯେଉଁଟା କୋର୍ଟରେ ହିୟରିଂ କରି ସେ ମନା କରିଦେଇଥିଲେ, ଯେଉଁଥିରେ ବଡ଼ ବଡ଼ ଜଷ୍ଟିସ୍କୁ ଆମେ, ବଡ଼ ବଡ଼ ଓକିଲକୁ ଆମେ ନିଯୁକ୍ତ କରୁଛୁ, ସେ ମନା କରିଦେଇଥିଲେ, କିନ୍ତୁ ସେ ଘରେ ଭର୍ଚୁଆଲି ତାଙ୍କର କ'ଣ କଣ୍ଠରେ ବିରାଜମାନ କଲେ, ସରସ୍ୱତୀ ଜଗନ୍ନାଥଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ସେ ରଥଯାତ୍ରା ପାଇଁକା ଭର୍ଚୁଆଲି ଆଦେଶ ଦେଲେ ଏବଂ 2 ଦିନ 3 ଦିନ ଭିତରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ବଡ଼ ଆନନ୍ଦଦାୟକ ଥିଲା ଆମମାନଙ୍କ ପାଇଁ, କାହିଁକିନା ସମସ୍ତେ ଚାହୁଁଥିଲେ ରଥଯାତ୍ରାଟି ହଉ ବୋଲିକା। ଜଗନ୍ନାଥଙ୍କ କୃପାରୁ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ଶୃଙ୍ଖଳିତ ଭାବରେ ସମସ୍ତ ସେବାୟତ ରଥକୁ ଖାଲି ପାଦରେ ନେଇ ଗୁଣ୍ଡିଚାରେ ଲଗେଇଥିଲେ ଏବଂ ବାହୁଡ଼ାରେ ମଧ୍ୟ ଆଣିଥିଲେ। ବଡ଼ ଆନନ୍ଦଦାୟକ ଏ କଥା ଅଟେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।